ଶୁଭ ଅପରାହ୍ନ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କହୁଛି। ଗତ କିଛି ଦିନ ହେଲା ସ୍ୱାସ୍ଥ୍ୟ ଟିକେ ଖରାପ ଲାଗି କ୍ଲାସ୍ ନେଇପାରୁନଥିଲି। ଆଜି ତୁମମାନଙ୍କ ପାଇଁ ଗୋଟେ ଫ୍ରେଶ୍ ପାଠଟା ଗୋଟେ ରଖାହେଇଛି, ନୂଆ ପାଠ। ଆଉ ପାଠର ନାଁ ହେଉଛି ଲକ୍ଷ୍ଯପ୍ରାପ୍ତିଃ। ଆଉ ଏଇଠି ବିଧିଲିଙ୍ଗ ପ୍ରୟୋଗ କରାଯାଇଛି। ପାଠଟିକୁ ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା ଅଛି। ପାଠ ପଢ଼ିଲା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଲାଇନ୍ ଦେଖିବା ଆବଶ୍ୟକ। ବର୍ତ୍ତମାନ ପାଠଟିକୁ ଆରମ୍ଭ କରିବା। ଦେଖ, ଏଠି ଦେଇଛି, କଦାଚିତ ମଣ୍ଡୁକ କୂଳେ ଏକ ପ୍ରତିଯୋଗିତା ଆୟୋଜିତା। କୌଣସି ଏକ ସମୟରେ ବେଙ୍ଗ ବଂଶରେ ଗୋଟେ ପ୍ରତିଯୋଗିତା ଆୟୋଜିତ ହେଇଥିଲା। ଯଃ ସ୍ତମ୍ଭସ୍ୟ ଶିଖରಂ ସର୍ବାଦୌ ପ୍ରାପ୍ନୁୟାନ୍ ସଃ ବିଜୟୀ ଭବେତ୍ ଇତି ସର୍ବେ ମଣ୍ଡୁକାଃ ସ୍ଥିରୀକୃତବାନ୍। ଯିଏ ଖମ୍ବର ଅଗ୍ରଭାଗକୁ ସର୍ବପ୍ରଥମେ ପହଞ୍ଚିବ, ସେ ବିଜୟୀ ହେବ ବୋଲି ସମସ୍ତ ବେଙ୍ଗମାନେ ସ୍ଥିର କରିଥିଲେ। ତାପରେ ଦେଇଛି, ପ୍ରତିଯୋଗିତାୟାं ଭାଗ ନେତୁं ବହବୋ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁତ ଗୁଡ଼ିଏ ବେଙ୍ଗମାନେ ସେଠାକୁ ଆଗକୁ ଆସିଲେ। ପ୍ରତିଯୋଗିତାं ଦ୍ରଷ୍ଟୁମ୍ ଅପି ଅସଂଖ୍ୟାଃ ମଣ୍ଡୁକାଃ ତତ୍ର ସମ୍ମିଳିତାଃ। ପ୍ରତିଯୋଗିତାକୁ ଦେଖି ମଧ୍ୟ ଅସଂଖ୍ୟ ମଣ୍ଡୁକ ବା ବେଙ୍ଗମାନେ ସେଠାରେ ଏକାଠି ହେଲେ। ପ୍ରତିଯୋଗିତା ଆରମ୍ଭାଃ। ପ୍ରତିଯୋଗିତା ଆରମ୍ଭ ହେଲା। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ। ମଣ୍ଡୁକମାନେ, ବେଙ୍ଗମାନେ କ'ଣ କଲେ ନା ସ୍ତମ୍ଭର ଉପରକୁ ଚଢ଼ିବାକୁ ଲାଗିଲେ। ଦର୍ଶକାଃ ମଣ୍ଡୁକାଃ କରତାଳେନ ଅରେ। ଦର୍ଶକମାନେ ଯେଉଁମାନେ ଦେଖିବାକୁ ଆସିଥିଲେ, ସେମାନେ ମଣ୍ଡୁକମାନଙ୍କୁ କରତାଳି ଦେଇକରି ସ୍ୱାଗତ କଲେ ଏବଂ ଅରେ, ଓହୋ, ହୋ ଇତ୍ୟାଦିଭିଃ ଶବ୍ଦେ ପ୍ରତିଯୋଗିତାମ୍ ଉତ୍ସାହಂ ବର୍ଦ୍ଧୟନ୍ତି ସ୍ମ। ହୋ ହାଲା ହେଇକିରି ସବୁ କ'ଣ କଲେ, ଆରେ ହେ ହାଓ ଏମିତି ସବୁ ଉଚ୍ଚାରଣ କରିକିରି ଏମିତି ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରି ପ୍ରତିଯୋଗିତା ମାନଙ୍କର ଉତ୍ସାହକୁ ବଢ଼େଇବାକୁ ଲାଗିଲେ। ସ୍ତମ୍ଭ ଅତ୍ୟୁଚ୍ଚ ଚିକ୍କଣ ଚ ଆସୀତ୍। ସ୍ତମ୍ଭଟି କ'ଣ ଅତି ଉଚ୍ଚ ଥିଲା ଏବଂ ଚିକ୍କଣ ମଧ୍ୟ ଥିଲା। କତିପୟା ମଣ୍ଡୁକାଃ ଚିନ୍ତୟନ୍ତି ସଃ କଃ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍। କେତେକ ବେଙ୍ଗ ଭାବିଲେ, କିଏ ଅବା ଖମ୍ବ ଆରୋହଣ କରିପାରିବ? ଯଃ ଅଗ୍ରେ ଗଚ୍ଛେତ୍ ସଃ ନୂନମ୍ ଅଧଃ ପତେତ୍। ଯିଏ ସବା ଆଗରେ ଯିବାକୁ ଚେଷ୍ଟା କରେ, ସେ ପୁଣି ଅଧାରୁ ତଳେ ପଡ଼ିଯାଏ। ତଥାପି କତିପୟା ମଣ୍ଡୁକାଃ ଆରୋହଣାୟ ଯତ୍नं କୃତବନ୍ତଃ। ତଥାପି କେତେକ ବେଙ୍ଗ ଚଢ଼ିବା ପାଇଁ ଚେଷ୍ଟା କଲେ। ପରନ୍ତୁ ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହହରିତଂ ବଚनं ଶ୍ରୁତ୍ୱା ଅଧଃ ପତିତବନ୍ତଃ। କିନ୍ତୁ ଅନ୍ୟ ବେଙ୍ଗମାନଙ୍କର ଆଗ୍ରହ ଶୂନ୍ୟ କଥାକୁ ଶୁଣି ତଳେ ପଡ଼ିଗଲେ। ତାପରେ ଦେଇଛି ଦେଖ, ଯେଷାं ମନୋବଳं ଦୃଢ଼ମ୍ ଅସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯାହାର ମନୋବଳ ଦୃଢ଼ ଅଛି, ସେ ପୁଣି ଥରେ ଆରୋହଣ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି କୋऽପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମାପି ନ ଆରୁହ୍ୟବାନ୍। ସେଟା ଆରୁହ୍ୟ ନୁହଁ, ଆରୂଢ଼ବାନ। ତଥାପି କେହି ହେଲେ ବେଙ୍ଗ ଖମ୍ବର ପାଦକୁ ମଧ୍ୟ ଚଢ଼ି ପାରିଲେ ନାହିଁ। ବିଫଳାଃ ମଣ୍ଡୁକାଃ ନୈରାଶ୍ୟं ପ୍ରାପ୍ତବନ୍ତଃ। ବିଫଳ ମାନେ ବିଫଳ ହୋଇଥିବା ବେଙ୍ଗମାନେ ନୈରାଶ୍ୟ ଭାବ ପ୍ରକାଶ କଲେ। ଏକା ମଣ୍ଡୁକ ମାତା ସ୍ୱକନିଷ୍ଠା ପୁତ୍ରମ୍ ଉକ୍ତବତୀ, ପୁତ୍ର ତ୍ୱಂ ସ୍ତମ୍ଭସ୍ୟ ଆରୋହଣं କୁର୍ୟାଃ। ଗୋଟିଏ ମା ବେଙ୍ଗ ନିଜର ଛୋଟ ପୁଅକୁ କହିଲା, ପୁଅ, ତୁମେ ଖମ୍ବର ଆରୋହଣ କାର୍ଯ୍ୟ ଆରୋହଣ କରିବା ଉଚିତ। ତାପରେ ଦେଇଛି ଦେଖ, ଆରୋହଣ ସମୟେ କସ୍ୟାପି ବଚନಂ ନ ଶୃଣୁୟାଃ। ଚଢ଼ିବା ସମୟରେ କାହାର କଥା ଶୁଣିବା ଅନୁଚିତ। ବଧିରତ୍ୱಂ ପ୍ରଦର୍ଶୟେଃ। ବଧିର ଭଳି ହେଇଯିବା ପ୍ରଦର୍ଶନ କରିବା ଉଚିତ। ନୂନಂ ସଫଳ ଭବେଃ। ତାହେଲେ ନିଶ୍ଚୟ ସଫଳ ହେବ। ମାତୁଃ ବଚନେନ ପୁତ୍ରଃ ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛତ୍। ମା କଥାରେ ପୁଅ ସ୍ତମ୍ଭକୁ ଚଢ଼ିବା ପାଇଁ ଆଗକୁ ଆସିଲା। ଅଳ୍ପେନ ଏବ କାଳେନ ସଃ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ୍। ଅଳ୍ପ ସମୟ ମଧ୍ୟରେ ସେହି ଶିଶୁଟି ସ୍ତମ୍ଭର ମଧ୍ୟଭାଗକୁ ଚଢ଼ିଗଲା। ତସ୍ୟ ଆରୋହଣं ଦୃଷ୍ଟ୍ୱା ଅନ୍ୟେ ବିସ୍ମିତାଃ ଅବଦନ୍। ଅୟେ, ତାହାର ଆରୋହଣ ବା ଚଢ଼ିବାକୁ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ, ଆରେ ପତେସ୍ତ୍ୱಂ ଭୋଃ କିମର୍ଥମ୍ ଏତତ୍ ସାହସಂ କରୋଷି। ତାକୁ ଅନ୍ୟ ବେଙ୍ଗମାନେ କହିବାକୁ ଲାଗିଲେ, ଆରେ ତୁମେ ପଡ଼ିଯାଇପାର, ଆରେ ଏପରି ଦୁଃସାହସ କାହିଁକି କରୁଛ? ଦୁଃସାହସ ନୁହଁ ତ ସାହସ କାହିଁକି କରୁଛ? ତବ ପ୍ରୟାସಂ ବ୍ୟର୍ଥଃ ତଥାପି ସଃ ଶିଶୁଃ ମଣ୍ଡୁକଃ ନିରନ୍ତରମ୍ ଅଗ୍ରେ ଆଗଚ୍ଛତ୍। ତାର ପ୍ରୟାସ ବ୍ୟର୍ଥ, ତଥାପି ସେହି ଶିଶୁ ବେଙ୍ଗଟି ଥରକୁ ଥର ଚେଷ୍ଟା କରିବାକୁ ଧୀରେ ଧୀରେ, ନିରନ୍ତର ମାନେ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ଅନ୍ତତଃ ଗତ୍ୱା ସଃ ସ୍ତମ୍ଭସ୍ୟ ଅଗ୍ରଭାଗମ୍ ଅପି ପ୍ରାପ୍ତବାନ୍। ଶେଷରେ ଯାଇ ଯାଇ ସେ ସ୍ତମ୍ଭର ଆଗ ଭାଗରେ ପହଞ୍ଚିଗଲା। ଏତଦ୍ ଦୃଷ୍ଟ୍ୱା ସର୍ବେ ବିସ୍ମିତାଃ ଅଭବତ୍। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେ ଅପୃଚ୍ଛନ୍। ସେମାନେ ପଚାରିଲେ, କଥಂ ତ୍ୱಂ ସ୍ତମ୍ଭସ୍ୟ ଆରୋହଣं ସମର୍ଥମ୍ ଅଭବଃ। କିପରି ତୁମେ ସ୍ତମ୍ଭର ଆରୋହଣ କରିବାରେ ସମ୍ଭବ ହେଲ, ସମର୍ଥ ହେଲ? ସଃ ଧୀରମ୍ ଅବଦତ୍। ସେ ଧୀରେ କହିଲା, ଧୀର ସ୍ୱରରେ କହିଲା, ଯଦି ବୟಂ ଗୁରୁଜନାନାಂ ବଚନಂ ଶୃଣୁୟାମ, ଯଦି ଆମେ ଗୁରୁଜନମାନଙ୍କର କଥାକୁ ଶୁଣିବା, ମନସି ଏକାଗ୍ରତାಂ ଧାରୟେମ୍, ଆତ୍ମବିଶ୍ୱାସಂ ଚ ଦୃଢ଼ಂ କୁର୍ୟାମ୍, ତର୍ହି ସଫଳତାମ୍ ଅବଶ୍ୟಂ ପ୍ରାପ୍ନୁୟାମ୍। ଯଦି ଆମେ ଗୁରୁଜନମାନଙ୍କ କଥା ଶୁଣିବା, ମନରେ ଏକାଗ୍ରତା ଭାବ ଓ ଆତ୍ମବିଶ୍ୱାସ ଦୃଢ଼ ରଖିପାରିଲେ ହିଁ ଆମେ ସଫଳତା ଅବଶ୍ୟ ପାଇପାରିବା। ଆଶା କରୁଛି ପାଠଟି ତୁମକୁ ପସନ୍ଦ ଆସିଥିବ। ଯଦି ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପାଠ ପଢ଼ିବା ସମୟରେ ପୁଣି ଥରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଏହି ପାଠଟିର ଅର୍ଥ ଏବଂ ଅଭ୍ୟାସ ପରବର୍ତ୍ତୀ ଶ୍ରେଣୀରେ ହ୍ୱାଟ୍ସଆପ୍ ଜରିଆରେ ଦିଆଯିବ।